ନିର୍ଭୟ ସାମନ୍ତରାୟ, ଢିଙ୍କିଆ। ଆମେ କାଲି ସମ୍ବାଦପତ୍ରରୁ ପଢ଼ିବାକୁ ପାଇଲୁ, କିଛି ଲୋକ ଭୁବନେଶ୍ୱରରେ ଲୋହିଆ ଏକାଡେମୀରେ ବସି, ଯେଉଁମାନେ କି ଆଗରୁ ଢିଙ୍କିଆରେ ଆସି ଆମ ଭାଇଚାରା ନଷ୍ଟ କରୁଥିଲେ, ସେଇମାନେ ବସି ସେଠି ଗୋଟେ ମିଟିଂ କରି 4 ତାରିଖ ଢିଙ୍କିଆକୁ ପ୍ରବେଶ ଆସିବେ ବୋଲିକିରି ଘୋଷଣା କରିଛନ୍ତି। ସମ୍ବାଦପତ୍ରରୁ ପଢ଼ି ସାରିଲା ପରେ ଆମେ ସେଇଥିପାଇଁ ଗଣମାଧ୍ୟମ ମାଧ୍ୟମରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଢିଙ୍କିଆରେ ଭାଇଚାରା ଠିକ୍ ଅଛି। ଢିଙ୍କିଆରେ ଆସି ଆଉ ଭାଇଚାରା ନଷ୍ଟ କରିବାକୁ ସେ ଚାହାନ୍ତୁ ନାହିଁ। ଆମେ ଠିକ୍ ଅଛୁ। ଆମେ କାହାର ଆଶ୍ରା ଚାହୁଁନୁ। ଆମ କଥା ଆମେ ବୁଝିପାରିବୁ। ତେଣୁ ତାଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ସେମାନେ ଗାଁକୁ ଆସନ୍ତୁ ନାହିଁ। ଯଦି ସେମାନେ ଗାଁକୁ ଆସିବେ, ତାହେଲେ ଆମେ ପ୍ରଶାସନକୁ ଏକଥା ଲେଖିକି ଦେଇଛୁ, ସେମାନଙ୍କୁ ବାରଣ କରାଯାଉ ବୋଲି ଗାଁକୁ ନ ଆସିବା ପାଇଁ। ଯଦି ପ୍ରଶାସନ ଆମ କଥା ନ ବୁଝେ, ସେମାନେ ଯଦି ଗାଁକୁ ଆସନ୍ତି, ଆମେ ତାଙ୍କୁ ବିରୋଧ କରିବୁ, ଗାଁ ଭିତରକୁ ପୂରେଇ ଦେବୁନୁ। ତାପରେ ଯାହା ପରିସ୍ଥିତି ହେବ, ତା ପାଇଁ ପ୍ରଶାସନ ଦାୟୀ ରହିବ। ନାଇଁ, 180 ଲୋକଙ୍କ ଆକାଉଣ୍ଟକୁ ପଇସା ସେମାନେ ବିରୋଧ କରିବା ପାଇଁ ଦେଇଛନ୍ତି। ସେଇ ସମୟରେ ଯେଉଁମାନେ କି ବିରୋଧ କରିବେ, ସେଇମାନଙ୍କ ଆକାଉଣ୍ଟକୁ ଆସିଥିଲା। ଯେଉଁମାନେ ସପକ୍ଷ ଲୋକ ଥିଲେ, ତାଙ୍କ ଆକାଉଣ୍ଟକୁ ଆସିନଥିଲା। ତେଣୁ ବର୍ତ୍ତମାନ ଆଉ ସେ ଅବସ୍ଥା ନାହିଁ। ଯେଉଁମାନଙ୍କ ଆକାଉଣ୍ଟକୁ ଦୁଇଥର ପଇସା ଆସିଛି 1250 ଲେଖା, ସେତିକି ସରିଯାଇଛି। ସେ ଲୋକମାନେ ବି ବୁଝି ସାରିଛନ୍ତି ଟଙ୍କା ଆସିବାର ଉଦ୍ଦେଶ୍ୟ କ'ଣ। ତେଣୁ ସେମାନେ ବି ବର୍ତ୍ତମାନ ତାଙ୍କ ଭିତରୁ କେତେ ଜଣ ଯାଇ ପ୍ରଶାସନ ପାଖରେ ଅଭିଯୋଗ କରିସାରିଛନ୍ତି ଏବଂ ଲିଖିତ ଅଭିଯୋଗ କରିଛନ୍ତି ଯେ ଆମକୁ ଏ ଯେଉଁ ଟଙ୍କା ଆସୁଥିଲା ଆମ ପାଖକୁ, କାହିଁକି ଆସୁଥିଲା, ବିଗତ ଦିନରେ କାଳେ ଆମର କ'ଣ ଅସୁବିଧା ହେବ, ସେଥିପାଇଁ ସେ ଅଭିଯୋଗ କରିସାରିଛନ୍ତି। ସେମାନେ ତାଙ୍କ ସ୍ୱାର୍ଥ ପାଇଁ ଆସୁଛନ୍ତି। ଖାଲି ଏଠିକି ନୁହେଁ, ଯେଉଁଠି ଶିଳ୍ପ ହେଉଛି ଭାରତବର୍ଷରେ, ଏମାନେ ସେଇଠିକି ଯାଉଛନ୍ତି ଏବଂ ତାଙ୍କ ପକେଟ ଗରମ କରି ଆସନ୍ତି। ଏଇଟା ହେଉଛି ସତ୍ୟ କଥା। ଏଇଟା ଆମେ ଜାଣିଛୁ ଏବଂ ଖୋଲାଖୋଲି ପ୍ରମାଣ ନ ଦେଇପାରିଲେ ବି ଆମେ ଜାଣିଛୁ, ସେମାନେ କେବଳ ପଇସା ପାଇଁ ଆସୁଛନ୍ତି ଏବଂ ପୋସ୍କୋ ସମୟରେ ଆସିଥିଲେ, ଏବେ ବି ଆସୁଛନ୍ତି। ତେଣୁ ତାଙ୍କର ଆସିବାଟା ଏଠିକି ଆମେ ଚାହୁଁନୁ।
କରିବାର ମାନେ କ'ଣ?
ସେ ପୁରା ସେଇଠି ଏଠି ଆସି ସେ ଗାଁକୁ ଆସି ଆମ ଭିତରେ ପୁଣି ଗୋଟିଏ ସଂଘର୍ଷ ସୃଷ୍ଟି କରେଇ ପୁଣି ସେମାନେ ଫାଇଦା ନେବେ। ଜିନ୍ଦଲ ତାଙ୍କୁ ଡାକିବ, ବସିବ, କିଛି ପଇସା ଦେବ, ସେଥିପାଇଁ ସେ ଆସିବା ପାଇଁ ବହୁତ ବ୍ୟସ୍ତ।
ଶିଶିର କୁମାର ମହାପାତ୍ର, ଘର ଢିଙ୍କିଆ।
ରହିଛି ଏହାର।
ନା, ଏଇ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏଇଥିପାଇଁ ଆମେ ଡାକୁଛୁ, ଢିଙ୍କିଆବାସୀ କେବଳ ଜମି ହରଉନାହାନ୍ତି, ଆ ଦେହରେ ଜମି ହରଉଛନ୍ତି ଢିଙ୍କିଆ ଚାରିଦେଶବାସୀ। ଆ ଦେହରେ ନୂଆ ଗାଁ ଅଛି, ତା ଦେହରେ ନୁଳିଆସାହି ଅଛି, ଗଡ଼କୁଜଙ୍ଗ ଅଛି, ନୂଆ ଗାଁ ଅଛି, ଗୋବିନ୍ଦପୁର ଅଛି, ପାହାଳ ଅଛି, ପାଟଣା ଅଛି। ଏମାନେ ଯେଉଁ କାଲି ଲୋହିଆ ଏକାଡେମୀରେ ମିଟିଂ କରିଛନ୍ତି, ଏମାନଙ୍କର କି ସ୍ୱାର୍ଥ? ଜମି ସରକାରଙ୍କ ଜମି ସରକାର ତାଙ୍କ ହାତକୁ ନେଲେ, ଆମକୁ ଉଚ୍ଛେଦ କରି ସେଠୁ ଆମେ କ୍ଷତିପୂରଣ ରାଶି ପାଇସାରିଛୁ। ତାପରେ ଏମାନେ ଆସିକରି ପୁଣି ଧାନ ପାନ ମୀନ ରକ୍ଷା କରିବାକୁ କ'ଣ ପାଇଁ ଆମକୁ ସ୍ୱପ୍ନ ଦେଖାଉଛନ୍ତି? ଆମେ ସ୍ୱପ୍ନ ଦେଖିବୁନି, ପୁରା କେସ୍ ଖାଇକରି ଜେଲଖାନାରେ ପଶିବୁ। ଇଏ କହୁଛନ୍ତି ବହୁ ବୃଦ୍ଧ ବୃଦ୍ଧାମାନଙ୍କୁ ନେଇକରି ଜେଲରେ ପୁରେଇଛନ୍ତି। ଏ ମିଥ୍ୟା। ଏମାନଙ୍କ ନାଁରେ କେସ୍ ଅଛି। ଆମେ କେସ୍କୁ ଚପେଇକି ରଖିଥିଲୁ ହାତ ଗୋଡ଼ ଧରିକିରି। ଏମାନେ ଉଖାରିକିରି କହୁଛନ୍ତି ଢିଙ୍କିଆବାସୀ ସମସ୍ତେ ଯାଇ ଜେଲରେ ପଶନ୍ତୁ। ମୋ ନାଁରେ 40 କେସ୍, ମୋ ସ୍ତ୍ରୀ ନାଁରେ 12 କେସ୍, ମୋ ପୁଅ ଦୁଇଟାଙ୍କ ନାଁରେ 6 6 12 କେସ୍। ତାହେଲେ ଏ ଚାହୁଁଛନ୍ତି ଏଗୁଡ଼ା ଯାଇ ଜେଲରେ ପଶନ୍ତୁ, ଆମେ ଆମର ରୋଜଗାର କରିବୁ ଭୁବନେଶ୍ୱରରୁ ଦିଲ୍ଲୀ, ଦିଲ୍ଲୀରୁ ଭୁବନେଶ୍ୱର। ଯେତେ ଯେଉଁଠି ଟଙ୍କା ଅଛି, ଯେତେ କମ୍ପାନୀ ଅଛି, କମ୍ପାନୀ ଚରିତ୍ର ଏଇଠି ଭାରତବର୍ଷରେ କ'ଣ ନା, ଯଦି ଏଇଠି ଜିନ୍ଦଲ କମ୍ପାନୀ ହେଉଛି, ତାହେଲେ ଟାଟା ଚାହିଁବ ଯଦି ଜିନ୍ଦଲ ହେଇ ସବୁ ଯାକ ଲୁହା ନେଇଯିବ, ଲୁହାପଥର। ତେଣୁ ମୁଁ ତାକୁ ବିରୋଧ କରି ମୁଁ ଟଙ୍କା ଦେବି। ଟାଟା ଦେଇଛି ପୋସ୍କୋ ବିଗତରେ, ପୋସ୍କୋ ଏଇ ଆନ୍ଦୋଳନକାରୀ ନେତାମାନେ ଟଙ୍କା ଆଣିଚିନି, 40 ଲକ୍ଷ ଟଙ୍କା ଟାଟା ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଆଣିଚିନି ଲୋକଙ୍କୁ ବେଲ୍ କରିବାକୁ। ଜଣେ ଲୋକକୁ ବେଲ୍ କରିନାହାନ୍ତି। ଅରୁନ୍ଧତୀ ରାୟ ପାଇଲା ପୁରସ୍କାର 2 ଲକ୍ଷ ଟଙ୍କା, ସେ ଦେଲା, ସେ ତାକୁ ଚଳୁ କରିଦେଲେ। ସେ ଚଳୁବାଲା ଆଉଚୁନି। ସେ ଚଳୁ କରି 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 ତାଙ୍କ ପେଟ, ତାଙ୍କ ବେଗ ବୋଝେଇ ହେଇଛି, ପୁଣି ଚଳୁ କରିବାକୁ ଆଉଚିନି। ଶେଷ ପରିସ୍ଥିତିରେ ଢିଙ୍କିଆବାଲା ଅଛନ୍ତି, ସେ ତାଙ୍କ ଥାଳ ଭରିଥିଲେ, ପୁଣି ଥାଳ ଭରିବାକୁ ଆଉଚୁନି। ସେମାନେ ଅଭୟ ସାହୁ, ସେମାନେ ପ୍ରଶାନ୍ତ ପାଇକରାୟ, ସେମାନେ ରବି ଦାସ, ସେମାନେ ପ୍ରଫୁଲ୍ଲ ସାମନ୍ତରାୟ, ବିଶିଷ୍ଟ ପରିବେଶବିତ୍। ଯେଉଁଠି ପରିବେଶ ବିଗିଡ଼ି ଯାଉଛି ଭୁବନେଶ୍ୱରରେ, ସେ ପରିବେଶର ଡିଣ୍ଡିମ ପିଟୁଛନ୍ତି ଢିଙ୍କିଆ ଚାରିଦେଶ। ତେଣୁ ଆଉ ତ ଆଉ ଜିନ୍ଦଲ ଆନ୍ଦୋଳନ ଦାନା ବାନ୍ଧିବାର ନାହିଁ। ସରକାର ସବୁ ପ୍ରକାର ବିଧି ବ୍ୟବସ୍ଥା କରିକିରି ପାଇଲେଣି, ପରିବେଶ ମଞ୍ଜୁରୀ ପାଇଗଲାଣି, ଜଙ୍ଗଲ ମଞ୍ଜୁରୀ ପାଇଗଲାଣି, ଲୋକ ତାଙ୍କ ଜମି ଦେଇଦେଲେଣି। ଲୋକଙ୍କର ତ ଜମି ନୁହଁ, ସରକାରଙ୍କ ଜମି।
ଆମେ କେବଳ ଅଜା ଜବରଦସ୍ତ ପିଢ଼ି ପିଢ଼ି ଧରି ଥିଲୁ।
ନିତ୍ୟାନନ୍ଦ ସ୍ୱାଇଁ, ଢିଙ୍କିଆ। ମୁଁ ଖାଲି ଏତିକି କଥା କହିବାକୁ ଚାହେଁ, ଦୀର୍ଘ 2005 ମସିହାରେ ପୋସ୍କୋ ଆସିଥିଲା, ସେତେବେଳେ ଆମେ ଆନ୍ଦୋଳନରେ ଥିଲୁ। ଆମେ ଚାହୁଁଥିଲୁ, ଆମେ ଯେଉଁର ବ୍ୟବସାୟ ଅଛି, ଆମେ ଯେଉଁଠି ବଞ୍ଚୁଛୁ, ସେଠି କିଛି ବେନିଫିଟ୍ ଆମେ ନ ପାଇବା ପର୍ଯ୍ୟନ୍ତ ସେ ଜାଗା ଛାଡ଼ିବୁନି। ଆମ ଆନ୍ଦୋଳନ ଚାଲିଥିଲା। କୌଣସି କାରଣରୁ ପୋସ୍କୋ ପଳେଇଲା, ଆନ୍ଦୋଳନ ଥମି ଯାଇଥିଲା ପରେ ଜିନ୍ଦଲ ଆସିଲା। ଜିନ୍ଦଲ ଯେତେବେଳେ ଆସିଲା, ଆମେ ଆମ ବ୍ୟବସାୟ ଦେଲେ ହରେଇବୁ, ଆମକୁ ଜିନ୍ଦଲ କ'ଣ ଦେବ, ସେଥିପାଇଁ ଆମେ ଆନ୍ଦୋଳନ ଚଲେଇଥିଲୁ। ତେଣୁ ଆମର ଡିସ୍କସନ୍ କିଛି ଏପର୍ଯ୍ୟନ୍ତ ବି ହେଇପାରିଲା ନାହିଁ। କମ୍ପାନୀ ସହିତ, ସରକାର ସହିତ ଆଲୋଚନା ବି ହେଇପାରିଲାନି। କିଛି ଲୋକ ପୁଣି ଆନ୍ଦୋଳନରତ ଥିଲେ ଯେ ଆମେ କିଛି ପାଇଲେ ଯାଇ କ'ଣ ଛାଡ଼ିବୁନୁ। ଆଉ କିଛି ଲୋକ ରହିଲେ, ଆମେ ଏ ମାଟି ଟୋଟାଲ ଛାଡ଼ିବୁନୁ। ତେଣୁ ସରକାର ଜାଗା, ସରକାର ତ ଇଡ଼କୋ କମ୍ପାନୀ, ଇଡ଼କୋ ଯେତେବେଳେ ନେବାକୁ ବାହାରିଲା, ସିଏ ତା ପ୍ରୟାସ ଜାରି ରଖିଲା। ପୋଲିସ ଦ୍ୱାରା ଜାଗା ବି ତାର ଅକ୍ତିଆର କଲା। କିନ୍ତୁ ଗୋଟେ କଥା, ଆମର ଯେଉଁ ବୁଝାମଣା ଥିଲୁ, ଯେଉଁଥିପାଇଁ ଆନ୍ଦୋଳନ କରୁଥିଲୁ, ସେଇଟା ହେଉଛି ଅଧାରେ ରହିଗଲା। ଯାହା ହଉ, ଜାଗା ଯାଇସାରିଲା ପରେ ଲୋକ ବର୍ଜ୍ୟ ପଇସା ପାଇଛନ୍ତି। କମ୍ପାନୀ ତାର ହେଉଛି ଶ୍ରମିକ ଭତ୍ତା ଦେଇଛି, ନିଯୁକ୍ତି କଥା ବି ମାନେ ଶୁଭ ଦିଆ ହେଲେ ନିଯୁକ୍ତି କଥା ବି ଦେବ। ସେ କଥାରେ ଆମେ ବର୍ତ୍ତମାନ ଆଗେଇ ଚାଲିଛୁ, ଆମେ କେମିତି ଏଠି ବଞ୍ଚିବୁ। ତେଣୁ ଆମେ ଆଉ ଶିଳ୍ପକୁ ବିରୋଧ କଲେ ଆମେ କିଛି ପାଇବୁନୁ। ଆଉ ଶିଳ୍ପକୁ ବିରୋଧ କଲେ ଆମେ ଏଠି ମରିଯିବୁ। ତେଣୁ ଯେଉଁମାନେ ପୁଣି ଚକ୍ରାନ୍ତ କରୁଛନ୍ତି ଏଠି ଶିଳ୍ପ ନ ହେଉ, ଶିଳ୍ପକୁ ବିରୋଧ କରାଯାଉ, ସେମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଏ ଅଞ୍ଚଳକୁ ନ ଆସନ୍ତୁ। ଆଉ ସେମାନେ ଆସିଲେ ବି, ବିରୋଧ କଲେ ବି ଆମେ ଆଉ ବଞ୍ଚିପାରିବୁନୁ। ନାଇଁ, ଅର୍ଥରାଶି ଆଜ୍ଞା ତ ବିଭିନ୍ନ ପ୍ରକାର କଥା ବାହାରୁଛି, ବିଭିନ୍ନ ଗୁଜବ ସବୁ ବାହାରୁଛି। ଅର୍ଥ କଥା ହେଉଛି ଏଇଥିପାଇଁ ଥିଲା ଯେ ଆମେ ଯେତେବେଳେ ଜିନ୍ଦଲ ପାଇଁ, ଜିନ୍ଦଲକୁ ଏଠି ବିରୋଧ କରୁଥିଲୁ, ଜିନ୍ଦଲ ଆନ୍ଦୋଳନ କରୁଥିଲୁ, କୋଭିଡ଼ ସେଲ୍ ଆସିଲା। କୋଭିଡ଼ ସେଲ୍ ଆସିଲା, ଆମର ଯେଉଁ ପାନ କଥା ଅଛି, ପାନର ଅଭାବ ବିକ୍ରି ବହୁତ ହେଲା। ପାନ ବିକ୍ରି ପାଇଲୁନୁ। ଅଭାବ ବିକ୍ରି ଥିଲା, କିନ୍ତୁ ପାନ ଟୋଟାଲ ବିକ୍ରି ପାଇଲୁନୁ, ଯାହାଫଳରେ କି ବହୁତ ଅସୁବିଧା ହେଲୁ। ତେଣୁ ଯେଉଁ ପ୍ରଫୁଲ୍ଲ ସାମନ୍ତରାୟ ହୁଅନ୍ତୁ କି ପ୍ରଶାନ୍ତ ପାଇକରାୟ ହୁଅନ୍ତୁ, ସେମାନେ ଯେଉଁମାନେ ଆନ୍ଦୋଳନ ପରିଚାଳନା କରୁଥିଲେ ଯେ ଆମେ କମ୍ପାନୀଟି ନହେଲେ ଆଉ ବଞ୍ଚିପାରିବୁନୁ। ଆମେ ଯେତେବେଳେ କମ୍ପାନୀ କଥା କହିଲୁ, ସେମାନେ ଗୋଟେ NGO ସଂସ୍ଥାକୁ ଆମକୁ କତି ପଠାଇଲେ ଏବଂ ତୁମ ପ୍ରତ୍ୟେକ ଚାଷୀକି କିଛି କିଛି ସାହାଯ୍ୟ ଦେବା କହିଥିଲେ। ଏବଂ ସେ ଆମକୁ ଗୋଟେ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ ନମ୍ବର ନେଇଥିଲେ। ପ୍ରତି ଗାଁରେ ଆମେ ଘଣ୍ଟା ବାଡ଼େଇଥିଲୁ, ସମସ୍ତେ ଆଧାର କାର୍ଡ଼ ଆଉ ବ୍ୟାଙ୍କ ଆକାଉଣ୍ଟ ଦେଇଥିଲେ। ସେମାନେ 1250 ଟଙ୍କା ମାନେ ଦୁଇଥର ଦେଇଛନ୍ତି। ତାଙ୍କ ଉଦ୍ଦେଶ୍ୟ କ'ଣ ଥାଇପାରେ ତ ଅଲଗା କଥା, କିନ୍ତୁ ଆମେ ଚାହୁଁଥିଲୁ ଆମେ ଆନ୍ଦୋଳନ କରିବୁନୁ, ଯେହେତୁ ମାନେ କମ୍ପାନୀକୁ ସ୍ୱାଗତ କରିବୁ, ଆମେ ବଞ୍ଚିପାରିବୁନୁ। ଆମେ ବଞ୍ଚିଲେ ସିନା ଆନ୍ଦୋଳନ କରିବୁ, ଯଦି ବଞ୍ଚିପାରିବୁନୁ ତାହେଲେ କମ୍ପାନୀ କାହିଁ ନ ହେବ? ଆମେ ଏ ମସୁଧା ରହିଲୁ। ସେମାନେ ହେଉଛି ଯେ ପଇସା ପତ୍ର ଯୋଗାଡ଼ କଥା କଲେ, NGO ସଂସ୍ଥା ଆଣି ପଇସା ପତ୍ର ଯୋଗାଡ଼ କଥା କରି ଆମ ଆକାଉଣ୍ଟକୁ 1250 ଟଙ୍କା ପଠାଇଲେ।